ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଇଣ୍ଡିଆନ ନେଭି ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯୋଉ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଆମକୁ ୭ ଘଣ୍ଟା ସମୟ ଲାଗିଥିଲା। ୧୦ ଟନ ବାଲି ଆମେ ବ୍ୟବହାର କରିଥିଲୁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଏବଂ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଏ ସ୍ୟାଣ୍ଡ ସ୍କଲ୍ପଚର ଦେଖୁଛନ୍ତି। ଆମେ ଭାରତୀୟ ହବାର ଗର୍ବ ଓ ଗୌରବ ଆମେ ଫିଲ୍ କରିପାରୁଛୁ, କାରଣ ପ୍ରତ୍ୟେକ ବର୍ଷ ନେଭି ଡେ ପାଳନ ହୁଏ, କିନ୍ତୁ ଏ ବର୍ଷ ପାଳନ କରାଯାଉଛି ପୁରୀରେ। ବହୁତ ପ୍ରକାରର ଫାଇଟର ଜେଟ୍ସ ଓ ବହୁତ ସିପ୍ ମଧ୍ୟ ଆସିଛି, ତ ଲୋକମାନେ ଦେଖିବାକୁ ବହୁତ ଆନନ୍ଦ ଉଠାଉଛନ୍ତି ଏବଂ ଆମେ ମଧ୍ୟ ସ୍ୟାଣ୍ଡ ସ୍କଲ୍ପଚରରେ ଦେଖେଇଛୁ ସେ ସବୁ ଜିନିଷ ଗୁଡାକ ଏବଂ ଇଣ୍ଡିଆନ ନେଭି କ୍ରାଉନ ଜୁଏଲ ଏଇ ଥିମ୍ କୁ ନେଇକି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଯେହେତୁ ଆମ ସୋଲଜର ଆମ ଗର୍ବ ଓ ଗୌରବ, ତେଣୁ ତାଙ୍କ ସକାଶେ ଆମେ ନିଶ୍ଚିନ୍ତ ଭାବେ ଘରେ ଶୋଇଛୁ, ତେଣୁ ତାଙ୍କୁ ସାଲ୍ୟୁଟ ଏବଂ ତାଙ୍କ ଡେଡିକେଟ କରୁଛୁ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
Emblems of Odisha 24 News. Click the bell icon, then like, share and subscribe our channel.